ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବିଏମ୍ସିର ୱାର୍ଡ ପୁନର୍ଗଠନ ବେଳେ ସାହିର ନାମ ପରିବର୍ତ୍ତନକୁ ବିରୋଧ। କାଳୁପାତ୍ର ସାହିର ନାମ ପରିବର୍ତ୍ତନକୁ ବିରୋଧ କରି ପ୍ରତି ଘରେ ଲାଗିଲା କଳାକନା। ଶୁକ୍ରବାର ଦିନ ବିକ୍ଷୋଭ ଶୋଭାଯାତ୍ରା କରିବେ ସାହି ବାସିନ୍ଦା। ଆରମ୍ଭ ହେଲା ଅଲିଭ ରିଡଲେ କଇଁଚଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ସୁରକ୍ଷିତ ଅଣ୍ଡାଦାନ ପାଇଁ ବନ ବିଭାଗର ବ୍ୟାପକ ପ୍ରସ୍ତୁତି। ବୃହତ୍ ଜଳ ପ୍ରକଳ୍ପ ଜାନିବିଲିର ଅଗ୍ରଗତିର ସମୀକ୍ଷା କଲେ ନଗର ଉନ୍ନୟନ ସଚିବ। ମାର୍ଚ୍ଚ ମାସରୁ କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଶୁକ୍ରବାର ଦିନ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ଆସିଥିବା ପ୍ରଶ୍ନପତ୍ର ରହିଛି ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ। ଚଳିତ ବର୍ଷ ଜିଲ୍ଲାର 54,922 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା।